ମଦ କୋଠି ବନ୍ଦ କରିବାକୁ ଅଣ୍ଟା ଭିଡ଼ିଲେ ମହିଳା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଭଜପୁର ଗ୍ରାମରେ ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ କରିବାକୁ ମହିଳାମାନେ ଆଗେଇ ଆସିଛନ୍ତି। ଗାଁରେ ମଦ କୋଠି ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଲୋକେ ମଦ ପିଇ ଗାଁରେ ଅନ୍ୟାୟ, ଅତ୍ୟାଚାର, ଚୋରି ଭଳି କାର୍ଯ୍ୟ ବଢ଼ି ଚାଲିଛି। ମଦ କୋଠିକୁ ବନ୍ଦ କରିବାକୁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ସହ ମହିଳା ବାହାରି ମଦ କୋଠିକୁ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ଏହା ସହିତ ଭଳିଆ ସିକୁଆଁ ଗାଁରେ ଥିବା ଭାଟି ମ୍ୟାନେଜରଙ୍କୁ ଲିଖିତ ଭାବେ ଦେବା ସହ ନିକଟରେ ଥିବା ଛୋଟ ଛୋଟ କୋଠିମାନଙ୍କୁ ପୋଡ଼ି ମଧ୍ୟ ଦେଇଥିଲେ। ମହିଳାମାନଙ୍କ କହିବା ଅନୁସାରେ 7 ଦିନ ଭିତରେ ଯଦି ମଦ କୋଠି ବନ୍ଦ ନ ହୁଏ, ଆଗାମୀ ଦିନରେ ମଦ ଭାଟିକୁ ପଶି ପୋଡ଼ିଦେବେ ବୋଲି ଧମକ ଦେଇଛନ୍ତି। ଏ ବିଷୟରେ ଅବକାରୀ ଇନ୍ସପେକ୍ଟରଙ୍କୁ ପଚାରି ବୁଝିବାରୁ ସେଇଟା ଇଲିଗାଲ ନୁହେଁ, ଗାଁର ଅସୁବିଧା ନ ହେବ ବୋଲି ବାହାରେ ଗଭର୍ଣ୍ଣମେଣ୍ଟ ହିସାବରେ ଦିଆଯାଇଛି ବୋଲି କହିଥିଲେ।
ସେଟା ତ ସାର୍ ଆକ୍ଚୁଆଲି ଇଲିଗାଲଟା କଲେ ସେଟା ଇଲିଗାଲ ନାହିଁ, ଗଭର୍ଣ୍ଣମେଣ୍ଟର ଯେନ୍ଟା ବି ଗଭର୍ଣ୍ଣମେଣ୍ଟ ଦୋକାନରୁ। ଗାଁର ଅସୁବିଧା ଯେତେବେଲେ ହେସି କାଣା କି ଯେତେବେଲେ କିଏ ମଦ ସୁର ପିଇକରି ଇଆଡ଼େ ସିଆଡ଼େ ମଦ ନେଇ ପିଇବନ୍ ବୋଲିକରି ଗାଁରେ ଗୋଟେ କୋଠି ଗାଁ ବାଲେ ତାଙ୍କର ହିସାବରେ ନେଇକରି ସେଇଟା ସେଲ୍ କରସନ୍। ବାକି ଯେନ୍ଟା ବ୍ରାଞ୍ଚ ସପ୍ଟା ମେନ୍ ସପ୍କେ ନେଇକରି ଅସୁବିଧା ମାନେ ସପ୍ଲାଏ ଲାଗି ସେ ସାଇଟ୍ ମାନକେ ଦିଆଯାଇଛି। ସେଟା ସରକାର ଗଭର୍ଣ୍ଣମେଣ୍ଟ ହିସାବରେ ଦିଆଯାଇଛି ସେଟା। ତ ସେ ଜାଗାରେ ଇଲିଗାଲ ନେଇ ପଶୁ ବୋଲିକରି ଏକା ସେ ଗଭର୍ଣ୍ଣମେଣ୍ଟ ମାଲଟା ସେ ଜାଗାକେ ଦିଆଯାଇଛି। ଲୋକ ଇଆଡ଼େ ସିଆଡ଼େ ମଦ ପିଇକରି ଯେନ୍ଟାକି ବାହାର କରି ବିନା ଡିଗ୍ରୀ ବାଲା ମଦ ପିଉଛନ୍, ହାତ ଚୁରିଟା କି ବାହାରୁ ଆସବା, ସେଟା ନେଇ ପିଅନ୍ ବୋଲିକରି ଏକା ସରକାରୀ ମଦଟା ଏକା ସେ ବ୍ରାଞ୍ଚ ଗୋଟେ ଜାଗାରେ ଦିଆଯାଇଛି।
ପ୍ରତ୍ୟେକ ଗାଁ ମନ୍ଦି ଯେନ୍ ଆଜ୍ଞା ଇଲିଗାଲ କୋଠି ମାନେ ଅଛି, ସେଟାକେ ବନ୍ଦ କରବାର ଲାଗି ଅବକାରୀ ବିଭାଗକେ ବାରମ୍ବାର ଜଣାଲା ପରେ ବି କିଛି କର୍ଣ୍ଣପାତ ନାଇଁ କରବାର ବୋଲୁଛନ୍।
ନାଇଁ ସାର୍, ଏଟା ଆମେ ଚାଲିଛେ ଆଜ୍ଞା। ଯେନ୍ ଜାଗାରେ କମ୍ପ୍ଲେନ୍ ହେଲା, ଆମେ ସେ ଜାଗାରେ ଆମେ ଯାଇକି ସେଟାକେ ସଲ୍ଭ କରୁଛୁ, ନିଷ୍ପତ୍ତି କରିକି ସେ ଜାଗାରେ ବନ୍ଦ କରାହେଉଛି। ସଂଘଙ୍କ ସାଙ୍ଗେ କଥାବାର୍ତ୍ତା କରିକି ଆମେ ଯାଇକି ସେ ଜାଗାରେ ପେଟ୍ରୋଲିଂ ବି ମଧ୍ୟ ଚାଲୁଛି।
ମୋ ନାଁ ପ୍ରମୋଦିନୀ ପୁଞ୍ଜି। ଆମେ ପଞ୍ଚାୟତ ସ୍ତରୀୟ ସଂଘର ପ୍ରେସିଡେଣ୍ଟ ଅଛେ ମୁଇଁ। ଆଜି ତାର ମାନେ ମଦଭାଟି ଉଠାବାର ଲାଗି ଆମେ ସମସ୍ତେ SHG ମା ମାନେ ବାହାରି କରି ଏଇଟା ସବୁ ଅଛୁ। କାହିଁକି କରୋନା ମହାମାରୀ ଭିତରେ ବି ତାର ମାନେ ଏତ୍କି ମଦ ପିଇ କରି ଘରେ ନିର୍ଯାତନା ଦଉଛନ୍ ସବୁ ଜେଣ୍ଟସ୍ ପର୍ସନ୍ ସବୁ। ତ ବନ୍ଦ ହେଲେ ବେଶୀ ଭଲ ହେବା। ରୋଡ଼ ପଏଣ୍ଟରେ ଖୋଲା ହଉଛେ ସବୁ, 10-10 ମିଟର ଭିତରେ ଖୋଲା ହେଇଛେ, ତ ଭଲ ନି ହଉଛେ। ଆର୍ ମଦ ଭାଟି ଆଗକେ ଯୋଉ ଇନା ପୁରା ବିଲକୁଲ ରହୁନି ଏରିଆରେ। ତ ହେଥିଲାଗି ଆମେ ସମସ୍ତେ କଥା ହେଇକରି SHG ବାଲେ ସବୁ ଏଇଟା ଦେଇଛୁଁ ଏଇଟା।
ଦେଖନ୍ତୁ ସାର୍, ମୋ ନାଁ କୁଞ୍ଜ ବିହାରୀ କଟା। ମୁଁ ଗୋଟେ ନିର୍ମାଣ ମଜଦୁର ସଂଘର ଗୋଟେ ନୂଆପଡ଼ା ଜିଲ୍ଲାର ସମ୍ପାଦକ ଅଛି। ଏଠି ମୋତେ SHG ମହିଳାମାନେ ଆଉ ଗାଁରୁ ସମସ୍ତେ ମୋତେ ଜଣେଇଲେ ଯେ ଆମେ ଜିଲ୍ଲା ଖରିଆର ବ୍ଲକର ଭାଟି ମ୍ୟାନେଜରକୁ ଲେଖି କରିଦେଇଛୁ, ଥାନାକୁ ଲେଖି କରିଦେଇଛୁ, ତା ସତ୍ତ୍ୱେ ବି ମଦ କୋଠି ବନ୍ଦ ହେଉନାହିଁ। ଦେଖନ୍ତୁ ସାର୍, ମଦ ପିଇବାଟା ପିଉଛନ୍ତି, କିଛି କଥା ନାହିଁ। ଏ କରୋନା ମହାମାରୀ ସମୟରେ ସରକାର କହୁଛନ୍ତି ଯେ ତୁମମାନେ ଡିଷ୍ଟାନ୍ସରେ ରହ, ନିଜ ନିଜ କାମ କରି ଘରେ ଘରେ ରୁହ। ଏଠି କ'ଣ ଅଛି, 10 ମିଟର 20 ମିଟରରେ ଗୋଟେ ଗୋଟେ ମଦ କୋଠି ଅଛି। ସେ ମଦ କୋଠିରେ ଯେଉଁମାନେ ମଦ ପିଇବା କଥା ଦୂର ଦୂରକୁ ଯାଉଥିଲେ ଭାଟିକୁ, ଏବେ କ'ଣ ଅଛି ଆଜ୍ଞା, ତାଙ୍କ ପକେଟକୁ ମଦ ଆସୁଛି।
ରୁ ଆସିଛେ। ଏଇଟା ସମସ୍ତେ ଛୁଆମାନେ 5 ବଛର ଛୁଆମାନେ ଦେଖନୁ, ଆମେ ମା ମାନେ ସବୁ ଗଠନ ହେନୁ। ଆଉ 5 ବଛର ଛୁଆମାନେ ମଦ ପିଇ କରି ସବୁ ବେକାର ବୁଲୁଛନ୍, ପାଠ ପଢ଼ା ନେଇ କିଛି ନେଇ। ସେଥିଲାଗି ମା ମାନେ ସବୁ SHG ମା ମାନେ ଗଠନ ହେନୁ ଆର୍ ମଦ ଭାଟି ବନ୍ଦ କରୁ। ଯଦି ମଦ ଭାଟି ବନ୍ଦ ନାଇଁ କଲେ ନିଆଁ ଜଲାମୁ ବୋଲିକରି ଏଇଟା ସବୁ କରିଛୁଁ। ଆର୍ ନିଆଁ ଫିର୍ ଜଲେଇ ଦେଇଛୁଁ ଆମେ। ଯଦି ସାହାଯ୍ୟ ନାଇଁ କଲେ ପୁଲିସ ବାଲା କି କିଏ ଯଦି ସାହାଯ୍ୟ ନାଇଁ କଲେ ବେଲେ ମା ମାନେ ଏକା ସବୁ କର୍ମୁ ବୋଲିକରି ଏଇଟା ଭାବିଛୁଁ।
ଆଗରୁ ପୋଲିସ ପ୍ରଶାସନକେ ଜଣେଇଥିଲେ କାଣା?
ଜଲେଇଛୁଁ ଆମେ, କାଗଜ ଲେଖିକି ସବକେ ଦେଇଛୁଁ। ଫେର୍ କଲେକ୍ଟରକେ ବାକି ଅଛେ, କଲେକ୍ଟରକେ ଯିମୁ ବୋଲି ଫିନ୍ କହିଛୁଁ।
ଆଚ୍ଛା, ଆଗକେ ଯଦି ବାଟି ବନ୍ଦ ନାଇଁ ହେବା ବୋଲେ କାଣା?
ବାଟି ଯଦି ବନ୍ଦ ନାଇଁ ହେବା ବେଲେ ନିଆଁ ଜଲାମୁ ବୋଲି ଭାବିଛୁ ଆମେ। ଯଦି ସବୁ ସାଥ ଦେବେ, ଆମେ ସାର୍ ମାନେ ଅଛନ୍, ଥାନା କାତି ଲାଗି ଅଛେ, ଥାନା ଅଛେ ବୋଲିକରି ଆମେ ଚୁପ୍ ପଡ଼ିଛୁ। ଯଦି ଥାନା ଯଦି ଆମେ କିଛି ନାଇଁ ଜାନୁ ବୋଲିକରି କହିଲା, BDOକେ ଯିମୁ ବୋଲି, କଲେକ୍ଟରକେ ଯିମୁ ବୋଲି ଭାବିଛୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।